ଜୟ ମା ସମଲେଇ, ଜୟ ଶ୍ରୀରାମ। Most welcome back to Sambalpuria King YouTube ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଦେଖମା ଟିଙ୍କୁ ଟୁଙ୍ଗାଲି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ଚାଷୀ ଘରର। ଆର୍ ହଁ, ଇତାର ଅରିଜିନାଲ ଲିଙ୍କ ଡିସ୍କ୍ରିପସନ୍ ନୁ ଅଛେ ତ।
ଇ ବୁଆ, ଇ କୁଏରଟା ଛାଡ଼ି କରି କେନ୍ ଆଡ଼େ ବେଲେ ପଲେଇଛନ୍ ଗା? ହେଁ? ଦେଖ ତ ଜି, ହେଁ? ଇ ପରା ବୁଲୁ ନା କେଭେ ବି ନାଇଁ ସୁଧରନ୍, ଇ ନିସ୍ତିଆ ବଲଦ ନା ହେତ। ସିଆଡ଼େ ଯେ ସେ ଭୂତିଆର ମାନେ ପଲେଇ ଗଲେ ନ। ସେମାନଙ୍କୁ ଫେର୍ ନାଇଁ ଜୁଗଲେ, କେ ସେ ନଲିଆ କେ ଏକ ଯିବା, ଝାଡ଼ା ଯିବା, ହେଁ?
କେନ୍ ଆଡ଼େ ଗଲା ରେ ବାବୁଟା?
କେ ଗୁଡ଼ାଖୁ କରି ଯିବା। ଛି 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 ଭଗବାନ, କାହିଁ ଗଲେ ଯେ କିଏ ଜାନେ, ସବୁବେଳେ ଖାଲି ବୁଲି ମରୁଥିସନ୍, ନିସ୍ତିଆ ନା ହେତ। ଟିକେ କାମ ବୋଲବାର ଜିନିଷ ନାଇଁ। ଇ କୁଏରଟା ଛାଡ଼ି କରି କେନ୍ ଆଡ଼େ ପଲେଇ ଯାଇଛନ୍। ହଗୋ, କାହିଁ ଗଲ?
ହଁ ରେ, ପୁଆଲ ଘିଚୁଛେଁ।
ଆସ ଆସ, ଜଲ୍ଦି ଆସ, ଯିମା।
ବିଚାର ଗୋଟେ ପୁଆଲ ଘିଚୁଛି ବୋ।
ଯାଉଛେଁ ଯାଉଛେଁ ର।
ନନି ମୁଇଁ ହଲିଆ ପିଲା, ସମ୍ବଲପୁର ବୁଲେଇ ନେମି ଲେଲା, ନନି ମୁଇଁ ହଲିଆ ପିଲା।
କାମ କରି କରି ବାବୁ ବାବୁ।
ଏଛନି ପୁଆଲ ଘିଚି ଯାଇଥିଲେ ଯାଇକିରି ମୁନୁଷଟାରେ ବୁଆ। ଆସିକରି ବେଲବୁଡ଼ାକେ ଘିଚି ଦେଲେ ନା ହେଇତିତା, ଗାଏ ବଳଦକେ ଦେଇଥିଲେ ନା ହେଇତିତା କା କହ ତ? ଇମାନଙ୍କର କାମ ଦେଖସି ମୁଇଁ।
କାଁ ବୋଇଲୁ?
ହେଁ,
କାଣା କାମ ବୋଲବୁ? ଏଛନି ପୁଆଲ ଘିଚି ଯାଇଥିଲେ ଯାଇକିରି, ହେଁ? ଇ ତୁମର ପୁଆଲ ଘିଚାଟା ବଡ଼ କି ହେ ଖେତର କାମ ବଡ଼?
ତୁଇ ଆଜ ବେଲକ ନାଇଁ ଖା ତ, ଦେଖମା କେନ୍ତା ରହିବୁ ଯେ। ଆରେ ବର୍ଷାଟେ ହଉଛେ ଜାନୁଛୁ, ଏ ଭୁକେ ମରବେ ବଲଦ ମାନେ।
ଇ କୁଏରଟା ଥୁଇକରି ପଲେଇ ଯାଇଛ ଯେ, କିଏ ନେଇ ଯାଇଥିଲେ?
ଏକ ନମ୍ବର ବାବୁ।
କିଏ ଘରୁ କେ ନେବାରେ?
ସିଆଡ଼େ ଗଲେ ନ ଭୂତେର ମାନେ ଗୋ, ହେତି ଲାଗି ହଡ଼ବଡ଼ଉଛେ ମୁଇଁ। ଚାଲ।
ଯେ ମୁଇଁ ନାଇଁ ଯା ବୋଲଛେ କାଁ, ତୁଇ ତ କିଲ୍ଲଉଛୁ କେନ୍ତେ ଯାସୁ ଜଲ୍ଦି ବୋଲି ନାଇଁ।
ହଁ, ଚାଲ ଚାଲ।
ଯେ ଶୁନ୍, ଏ ଟ୍ରାକ୍ଟରରେ ଯିମା।
କାଣା? ଆଏ ହେ ଟ୍ରାକ୍ଟର, ହେ ଟ୍ରାକ୍ଟର ତି ମୁଇଁ ଯିମି?
ଓହୋ, ତୁଇ ମହାରାନୀ ଘରର ଝିଅ ଆଉ କିନି, ତୁଇ ଟ୍ରାକ୍ଟର ଦି କାଁ ହେଲେ ଯେ ଯିବୁ?
ନାହେଲେ କାଁ ଯିବୁ ବନନି?
ନାଇଁ ଗୋ ବାପା, ମୁଇଁ ନାଇଁ ଯା ହେତି ଯେନ୍ ହାଚକେନ୍ କିନି ମୋର୍ ଭାତ ଭୁତି ସବୁ ପଡ଼ିଯିବା।
ବୋଲେ ତୋତେ କାର୍ ଟେ ଭଡ଼ା କରିଦଉଛେ, କାର୍ ଥି ଯିବୁ ନା ହୁଏ?
ହଁ, ହେନ୍ତା କଲେ ଠିକ ହେବା।
ତୋର ମୁହେଁ ଲଜ୍ଜା ନା କାଁ ରେ? କାଁ ବୋଲି କହୁଛୁ କାର୍ ଥି ଯିବା?
ହେବା, ଏକ ନମ୍ବର ହେବା।
ଆରେ ତୁଇ ଚାଷୀ ଘରର ବହ ଆଉ ତୁଇ ଯାଏଥି ବେଲେ ତା ଥି ଯିବୁ। ଖେତକେ କିଏ କାର୍ ଥି ଯାସି ରେ?
କାଁ କଥାଟା ତମକୁ କହିଦେଲି ଯେ ଭେଦି ଗଲା ଯେ ମତେ ଏତେ କଥା ଶୁଣେଇ ଦଉଛ? ହେଁ?
ଆର୍ ମୁଇଁ ତୋତେ କାଁ କଥା ପଦେ କହିଦେଲି ଯେ କହ ତ, ତୋତେ ଭେଦି ଗଲା ଏକଦମ ମତେ କହି ପକଉଛୁ।
ବାଗୋ
ହଁ, ବେଶୀ କଥା ନାଇଁ ଲାଗ, ଜଲ୍ଦି ଚାଲ। ସିଆଡ଼େ ବାପା ଘରେ ଗଲେ ନା ରେଶମି ହଉଥିବେ ଆମକୁ, ବୁଝିଲ ତ?
ଓହୋ, ତାର ମାନେ ମୁଇଁ ଅଟକି ଦେଇଛେଁ ବଲ ନାଇଁ, ମୁଇଁ ଚାଲି ନା ପାରବାର୍।
ଆଉ କେନ୍ତା ସିନା?
ଇ ତ ସବୁବେଲେ ବକର ବକର। ଯେ ଶୁନ ତ,
ନିଶଟାକେ ହେଇଗଲା।
କାଣା?
ଇ ଖାଲି ଗୁଟେ ଟିଫିନ ଧରି କରି ଯିମା ବାପା ଘର ଲାଗି।
ହଁ, ବାପା ଘରେ ତୁମର ଲେଖେ ନିସ୍ତିଆଟା କିନି ସକାଲୁ ଗଲେ ନା ପଖାଲ ଧରିକିରି, ବୁଝିଲ ତ? ତୁମର ଲେଖେ ନାଇଁ ଶୁଇ 10 ବଜେ ତକ। ଚାଲ।
ଆଚ୍ଛା,
ଚାଲ ଚାଲ।
ଏତେ ଡେରି?
କଥା ହେଇ ଦିନ ସରିଗଲା ନା ରେ ବାବୁ।
ଉ ନା କରତି ବସ ଚୁପଚାପ।
ଧର, ଏଇଟା ଧର। ଓ ଇନ୍ତା ହିଁ ତ ବୁଆ ମତେ ଯିବାରଟା ପସନ୍ଦ ନାଇଁ ଲାଗେ, ବୁଝିଲ ତ?
ଇନ୍ତାଟା ଯଦି ତୋତେ ପସନ୍ଦ ନାଇଁ, ତୋର ବୁଆ ଘରୁ ଗୁଟେ ଗାଡ଼ିଟେ ନା ଆଣିଥିତୁ, କାରଟେ ଆରାମସେ ଯାଇଥିତୁ।
ଖୋ ଖୋ, କେଡ଼େ କଥା ନାଇଁ? ହେଁ, ମୋର୍ ବୁଆର ଦିନ କେଭେ ନାଇଁ ଯାଇ ପଲାରୁଇ, ବୁଝିଲ ତ?
ବୁଲି ବୁଲି
ଯାଉଛେ ଯେ ବଡ଼ କର, ନାଇଲେ ଯାଏ ନାଇଁ ଘରକେ ପଲାମି। ବେଶୀ କଥା ନାଇଁ ଲାଗ।
ବେଲେ ଯା ନିକଲି ଘରକେ ପଲା ଭାଗ।
ବାପୁ ଏତେରା
ବେଶୀ କଥା ନାଇଁ କହ। ଧର ଧର, ଏଇଟା ଧର, ମୁଁ ଚଢୁଛି।
ଚାଲ ତ ବସ୍ତୁ କିଡ଼େ ମଜାର।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ।
କେତେ ଆନସୁ।
ଶୁନ, ଭଲସେ ଧରି କରି ବସିଥିବୁ, ନହେଲେ ଗାଡ଼ି 2 କିଲୋମିଟର ପଳେଇ ଯାଇଥିବା ନାଇଁ କେଁ, ଆର୍ ତୁଇ ଛେତକା ହେଇକରି ପଛଆଡ଼େ ପଡ଼ିଥିବୁ, ବୁଝିଲୁ?
ନିଜକେ ଦେଖ ନା, ତୁମର ଦେହ ଜୀବନ ନାଇଁ ନା, ମତେ କାଣା କହୁଛ? ତୁମେ ଯେନ୍ତା ତୁମର ଗାଡ଼ି ବି ତ ହେନ୍ତା। ହଁ, ଆର୍ ମତେ କହି ଆଇଛନ୍। ଚାଲ।
ତ ବସବାର ଲୋକରେ ତୁଇ ବସ୍ତୁ ବେଶୀ ଆଲୋଚନା କାହିଁ ଯେ କରସୁ?
ଟ୍ରାକ୍ଟର ଡ୍ରାଇଭର ବାବୁ।
ଇଟା ଧର। ହେଲା।
ହଁ, ଚାଲ।
ପଲାବା ତ ଇଆଡ଼େ ଭାଗେ ସରିଗଲାନ।
କାହିଁ ଗଲେ ଆମର ବାବୁ ଆର୍ ଭୁଆସେ ଏତ୍କି ବେଲେ ତକ ଦେଖା ନାଇଁ।
କେଚକେଚା ମତେ ପସନ୍ଦ ନାଇଁ, ବୁଝିଲ ତ? ଦେଖବ ନା କେନ୍ତା ଥୋ ତମ ହେମି ଯେ ରହିଲା ବେଲେ।
ତୁଇ ହେନ୍ତା ଚପଲ କାହିଁ ଯେ ପିନ୍ଧି କରି ଆସୁସି ନା? ଏ ବୁଆ ସ୍ୟାଣ୍ଡଲ ପିନ୍ଧି କରି ଆଇଛେ, ଏ ଘରେ ଅଲଗା ଚଟି ଚୁଟା ନାଇଁ ଥି?
ହୋ, ହେ ଚଟି ପିନ୍ଧମି ପରେ। ହେଁ, ମଡର୍ନ ଯୁଗର ମାଇଝି, ବୁଝିଲ ତ? ଇ ସ୍ୟାଣ୍ଡଲ ପିନ୍ଧେ ଯେ କେତେ କଥା କହି ପକଉଛ, କହିଲେ ନାଇଁ ସରେ ରେ ବୁଆ।
ଇଏ ବୁଆରେ
ମୋର ମନ ଯେନ୍ତା ଲାଗବ ହେନ୍ତା କରମି, ବୁଝିଲ ତ? ତମେ କଲେ କଲେ ଥ।
ବୁଝିଲୁ କାଁ? ତୋତେ ସୋ ଟ୍ରାକ୍ଟର ଥି ବସେଇ କରି ଆନଲି, ତୋତେ ହେଲିକପ୍ଟର ଥି ଆନବାର କଥା, ବୁଝିଲୁ?
ହଁ।
ହଁ, କାଁ ବୋଲି ହଁ ବୋଲସୁ ରେ? ଚାଲ ସିଆଡ଼େ ଫେରି ବାପା ନେ କାଁ ତୋର ଲାଗି ବୋଲି ମତେ କଥା ଶୁନାବେ, ବୁଝିଲୁ?
ହଁ, ଚାଲ।
କାଣା ଚାଲ? ଚାଲି ନିଜେ ନାଇଁ ପାରବାର ଆଉ ମତେ ଚାଲ ବୋଲସି। ଚାଲ।
ଚାଲ।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ କଥା।
ଓ ହରଧନ
ବାବା ଆମର ସେ ପୁଅ ବୋହ ହାଡ଼େ ଯେନ୍ ପହ୍ଲା ଆନଲ ତୁମେ ଘାରିନୁ।
ଓ। ହଁ।
ଦେଖିଲ ଭଲ ଆଉଥିଲେ?
ହଁ, ଆଉଥିଲେ।
ଦେଖ ତ କେତେ ବେଲ ହେଲାନ ଯେ ଆସବାର ନାଇଁ ଯେ ମାନେ।
ବନ୍ୟା ବେଲ ତ ହେଲାନ, କାଁ କରମା ଫେରେ?
ଇ ଭୂତିଆରେ ଆଜକାଲି ଅସୁବିଧା ବୋଲିକିରି ବୁଝିଲ କି ନି?
ହଁ, ବୋଲୁଛେ।
ସେ ମାଡ୍ରାସି ନାଇଁ ଅଛେ।
ହଁ।
ଶିକାର ମୂଲିଆ ଦେଇଦେଲା ଯେ ଅଧା ପଲେଇ ଗଲେ।
ହଁ, ଯାଇଥିବେ।
ହଁ ପରା।
ହଁ।
ମାନେ ଜଲ୍ଦି ଏତେ ବେଲେ ଏଟା ଆର୍ ବର୍ଷା ଦେଖ କେନ୍ତା ହଉଛି ଯେ।
ହଁ।
ବର୍ଷା କରି ବସଲାନ।
ହେଁ, ହଁ, ଆଜ ଭୁଲି ଉଲା ନାଇଁ ଯିବା ଏଟା।
ହଁ।
ଜାକି ଯୋଗା ଦେଖିକି ପଲାବାର କଥା ଆମେ ଇ ବର୍ଷକଟା ପରେ ଘେ।
ପଲାବାର କଥା। ହଁ ବାବା।
ହଁ।
ହଁ।
ଏଇ
ଯାଉଛେ ଗୋ, ଚାଲ।
କର।
ମନର କଥା ଖୋଲି କହ
ଓ ବହଟେ ମିଲିଛି ହେନ୍ତାଟା।
ବାପା, ରୁଇ ରୁଆ ସାରିଲେ ନ ଭାଇଲ?
ରୁଇ ସାରିଲେ ନା ବୁଝୁ ରେ ବାବୁ। ହେଁ, ହବ ଏ ଚାର ଖଡ଼ିର ପରନ ରୁଇ ସାରିଲେ ନ ଆରେ ଦେଢ଼ ଖଡ଼ି ପରନ ବାକି ରହିଲା ହାଡ଼େ ଦେଖୁଛ କି ନି? ହେଁ, ତମେ ତମ ଡ୍ରେସିଂ ପେଣ୍ଟିଂ ଦି ଟାଇମ୍ ଯିବା ପାଗ ବାନ୍ଧୁ ବାନ୍ଧୁ କଚେରୀ ବନ୍ଦ ବୋଲସନ୍ ଯେନ୍ କଥା ଦି।
କାଁଟା ତାହେଲେ?
ହେଁ, ଏଟା ସରବା ଯେ ହେବ। ଦେଖ ତ ମେଘ ଉଠାଲା ନା କେତେ ଟିକେ। ହେ,
ମତେ କହେସ ଯେ ମୁଇଁ ହେଲେ କାଁ କରମି କହ ତ ବାପା? ହେ ଟ୍ରାକ୍ଟର ଥି କେଜୁଆଲ ଲାଗିଛି, ହେଟା କେଞ୍ଚୋଲେ କେନେ ଆସେ? ତୁମେ ବି କହେସ ଯେ ମତେ।
ଠକୁଛନ୍ ଗୋ ବାପା, ବୁଝିଲ ତ, ଲେଟ୍ କରୁଛନ୍ ନିଜେ ଆଉ।
ହୁଁ।
ତୁଇ ତ ସବୁ ଜାଣିଛୁ।
ହଁ, ହେନ୍ତା ହେଇତ ବାବୁ ମା, ବୁଝିଲୁ କି ନି? କାମ କରିଦିଆ ଲୋକର କାମ କରିଦିଆ ବୁଦ୍ଧି ନାଇଁ ଜାଣିଛୁ। ଯେତେ ଲେଟ୍ ଥିଲା ତ କାମ ଆମର ଲେବର ଲାଗିଛନ୍ ଭୂତିଆ ଲାଗିଛନ୍ କରବେ ନ ଆର୍ ନାଇଁ ଇତାର ବୁଦ୍ଧି ଜାଣିଛେ ମୁଇଁ।
ହଁ।
ହଁ, ଆସଲ ତ ଜବ ଲାଗ କାମେ। ହେଁ,
ଠିକ ଅଛେ, ଏ ଚାଲ ଉତରି, ଖେତକେ ଉତରି ଆ।
ସାଏଁ ସାଏଁ କର ଗା ପିଲେ, ଯିମା ଘରକେ।
ତୋର ଲାଗି ମୁଇଁ କେତେ କଥା ଶୁଣଲି ନ ଜାଣିଛୁ। ଚାଲ ଚାଲ।
ହଁ, ଆର୍ ତୁମେ ତ କିଛି ନାଇଁ କରବା ସତୀଟା କିନି।
ସତୀ ଫତି କିଛି ନା, ତୁଇ ଉତରି ଖେତକେ।
ହଁ, କେତର କଚର ନା ହେବ, ଜଲ୍ଦି କର ଯେନ୍ଟା ପାରୁଛ। ହେଁ, ଏ ବାବା, ଦେଖ ଦେଖ, ଆଡ଼େ ଦେଖ।
ହଁ।
ହଁ ହଁ, ମାର ପଦେ, ନହେଲେ ମୁଇଁ ପଦେ ମାରୁଛେ, ବୁଝିଲ କି ନି?
ସାଏଁ ସାଏଁ ସାର।
ହଁ, ଏ ବୋଇଲା ରେ ରାମ ଯେ ରଇ ଖନ ଗଲେ ମୃଗ ମାରି।
ହେଇଯାଉ। ହୁଁ ହୁଁ।
ଦିଅ ଦିଅ, ହାଡ଼େ ଦିଅ, ହାଡ଼େ ବିଡ଼ା ତୁ କମ ହେଲା। ହେଁ, ସୁନାର ମୃଗୁଣୀ କିରେ ଚରୁଥିଲା ବନେ, ଦେଖିଥିଲୁ ବାପ କିରେ ତୋର ବୁଆର ଦିନେ। ଧର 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 ଧର, ହାଡ଼େ ଧର। ଓ ବୁଢ଼ୀ। ହଁ, ବୋଇଲା ରେ କଲିଆ ବଲିଆ କିଏ ଦୁଇ ଭାଇ ଯାଉଥିଲେ ବାଟେ ବାଟେ ପାଇଲେ କୁକୁରା ମାଇ।
ଜଲ୍ଦି ଜଲ୍ଦି।
ଓ ବାବା, ଧର।
ଏ ଗିଜି ଜାଣେ ଗିଜି ଜାଣେ ଗିଜି ଜା ଜା।
ହଗୋ, ଏଇଟା କେନ୍ତା ରହିମି?
ଭାତ କେନ୍ତା ଗେଫା ଗେଫା ଖାଇସୁ ଏନ୍ତା ରୁଇବୁ ଆଉ କାଣା? କେନ୍ତା ରୁଇମି ବୋଲସି ରୁ। ବିରିଟା କୁଞ୍ଚ।
ହେ ମଝା ବାହାଲେ ଇ ମୋର୍ ବହକେ ଯେନ୍ ଆନିଛୁ ଇ ଗୁଲାପ ଫୁଲ ବାଲିକେ, ହେ ମୋର୍ ବହ ରୁଇ ଜାନଲେ କାନ? ଇ ପାଞ୍ଚ ଲୋକ ଯେନ୍ତା ରୁଛନ୍ ହେନ୍ତା ପ୍ରକାର ରୁଇବା ବେଲେ କାନ? ଆମର୍ କେନ୍ତା ଆମର୍ ଗାଁ ଗହଲିଟା ଆନିଥିତୁ ବେଲେ କେନ୍ତା ଚାର୍ ଖୁରି ଭାତ ଧରିକିରି ମଜା ବାହାଲେ ରୋଜ ରୋଜ।
ହଁ, ଏଇ କେନ୍ତା ହେଇଥିତା?
କେନ୍ତା କହିବେ ବେଲେ ମୁଇଁ ଆଉ ନାଇଁ ଆସେ, ହେଲା ମୁଇଁ ପଲଉଛେଁ।
ର ନରେ କାଁ ହେଲେ ଯେ ପଲାବୁ? ଠିକ ତ କହୁଛନ୍, ଏଇଟା ଶିଖବୁ ବେଲେ କାନ କେତି କାଣା କାଣା କରିପାରବୁ। ଖାଲି ଘରେ ବସି ଦେଇଥିଲେ ଆର୍ ମାନେ ଚେହେରା ଟିକେ ଖାଲି ଚିକନ କରୁଥିଲେ ହେଇଯିବା?
ହୁଁ।
ହେଁ, ରୁ ଚୁପଚାପ।
ଆଉ ଖେପୁଥିଲେ ହେବା କେଁ?
ହଗୋ, ଶୁନ ତ, ମତେ ଭୋକ ଲାଗଲାନ।
ଆଁ,
କେନ୍ତା କହୁଛେ?
ଭୋଗ ଲାଗଲାନ?
ହଁ,
ହେଁ।
ତୁଇ ବୁଡ଼େଇ ଦେବୁ ବୁଝିଲୁ। ତୋର ଲାଗି ତ ଯାହା କଥା ଶୁଣଲି ନ ଶୁଣଲି ନ, ଫେରି ଭୋଗ ଲାଗଲାନ ବୋଲଛୁ।
ବିଡ଼େଇ ପୁଲା।
ତୁଇ 5 ମିନିଟ୍ ତୁଇ ପଲାରୁ ହେରୁ ଆର୍ ଫେରି ତୋତେ ଭୋଗ ଲାଗି ଗଲାନ।
ସକାଳୁ ବି କାଣା ଖାଇଛେ? ଭାତ ପଖାଲ ରାନ୍ଧଲି ଆର୍ ବାପା ଘରକୁ ପଟାଲି କାଇଛେ, ଫେର ଏଛିନି ସାର୍ ଧରି କରି ଆଇଲା। କିଛି ଖାଇको ନା ଆସେ, ଚାଲ ଖାଇମା ଚାଲ।
ଆଉ ଟିକେ ଏଇ ଟିକେ ହେଲେ ସାରିଦେ, ଏଇ ଖେଣ୍ଡିଆ କରି ପଲାବୁ କେଁ?
ଓ ହୋ ହୋ। ବହୁତ କାମ ହେଇଗଲା।
ରୁ ଏଇଟା ଏଇ ଟିକେ ସାରିଦମୁ।
ଜଲ୍ଦି ଜଲ୍ଦି ତମେ ରୁହ ରେ।
ରଙ୍ଗବତୀ ରଙ୍ଗବତୀ।
ଏଇ ନ ଗୋଡ଼ା ଦିଆ।
କାଣା?
ସତେ ଖାଇ ପଲେଇ ଆଇଲେ ସବୁ।
ଇନ ଗୋଡ଼ ହାତ ଧୋଇମି?
ହେଁ,
ଇନ ଗୋଡ଼ ହାତ ଧୋଇମି ମୁଇଁ?
ଆର୍ କେନ ଗୋଡ଼ା ଧୁଇ ପୁସି ନା?
ନାଇଁ ନାଇଁ ନାଇଁ, ଦରକାର ନାଇଁ ନ, ଚାଲ ଚାଲ, ଦୁସରା ନିକେ ଚାଲ।
ହଁ ବାବୁ, କିବା ତମେ ଗୋଡ଼ ହାତ ଧୁଇ ଆସିଲ କି?
କାଁ ହେଲା ବାପା? ଇ ତ ଭାତ ଖାଇମି ଖାଇମି ହେଲା ବାପା, ବେଲେ ହେତି ଲାଗି ଇଟା ଖାଇ ଯାଉଛୁ।
ହଁ ଗୋ ବାପା, ସକାଳୁ କିଛି ନାଇଁ ଖାଇକିନି ଖାଲି ମୁଢି ଯୁଡେ ଖାଇଦେଲି ବେଲେ ଭୋକ ଲାଗଲାନ।
ଏଟା ତ ଭୋଗ କରି ପକଉଛେ ଖାଲି ବୋ। ହବ, ଏଇଟା ଦେଖ, ଇ ଚାଷ ତର ତର ବଣିଜ ମଠ ବୋଲଛେ, ବୁଝିଲୁ କି ନି? ଚାଷ କାମ ତର ତର ଯାଇକରି ଭୁକା ସୁସା ରହିକରି କାମ କରବାକେ ପଡସି।
ହଁ।
ହବ, ହେନି ଯଦି ଅବହେଳା ଆମା ବର୍ଷାଟା ଆସିଯିବା, ପଲାରୁ ପାରବ ଗାଁରୁ କେଡ଼େ କଷ୍ଟ ପାଇଯିବ ତ ଭୂତିର ଗୁଟା ଦୁଇଟା। ହେଁ, ପଲେଇ ଯିବେ ମାନେ ବେଲେ ସରିଗଲା କଥା।
ହେ କଥା ତ କହୁଛେ ବାପା ମୁଇଁ।
କେବେ ବୁଝବ ବୋ ତମେ?
ଇ ତ ମାନଲେ କେନ?
ଏ ବାବୁ, କେଜୁଆଲ ବାଲା ଟ୍ରାକ୍ଟର ଆଣିଛୁ କାଇଁ?
ହଁ, ହଁ।
ହେଁ? ତୁଇ ଯା ସେ ପଥରିଆ ମୁଣ୍ଡା ତଲଟା ନାଇଁ ଜାନକେ?
ହଁ।
ହେଟାକେ ଟିକେ ଜୁତି ଦେବୁ, ଦୁଇ କାସ ମାରିଦେବୁ ଆରୁ।
ହଁ।
ଆରୁ ସେ ଡ୍ରାଇଭରକେ କହିବୁ।
ହଁ।
ଆର ଫାଲଟା ଯାଇକିରି ପଟା ମାରିଦେବା ଟିକେ।
ଆର ଗାଡ଼ି ଥି।
ଆର ଗାଡ଼ି ଥି ପଟା ମାରିଦେବା, କାଁ କରି କହମି?
ହଁ।
ଯଦି ନାଇଁ କର୍ମା ବେଲେ ରେ ବାବୁ, ବୁଝିଲୁ କି ଭାସି ଯିମା ଆମେ। ଏନ୍ତା ଅବହେଳା ଲାଗି ବୁଝିଲୁ କାଇଁ ଆନ୍ଧ୍ରା ମାନେ ମାଡ଼ି ଆସୁଛନ୍ ଆମର ଆଡ଼େ।
ଠିକ ଅଛେ ବାପା।
ହଁ, ହେ ଖନକ କରିଦିଅ, ଆର୍ ଜାମା ଖୁଆଖୁଇ କରବ ତାପରେ। ଇ ଟିକ କରିଦିଅ ଆର୍ ଖୁଆଖୁଇ କର୍ମା।
ହଁ, ହଁ।
ହେଁ?
ଠିକ ଅଛି।
ତାରେ ଭୋଗ ନାଇଁ କରୁଛେ କାଁ ବୋ?
ହଁ। ଏ ଚାଲ। ଚାଲ।
ବୁଝିଲ?
ଯେତେବେଲେ ଦେଖ, ମାନେ ତ ଖାଇବାର ଧନ୍ଦା ଖାଲି ରହିଲେ ବୋ, ସବୁବେଲେ ଘରେ ଥିଲେ ଖାଇଲେ, ଖେତ୍କେ ହେଲେ ଖାଇମୁ ଖାଇମୁ ହେଲେ, ଏଇଟା କଣ ମହା ମୁସ୍କିଲ କଥା?
ଏ ହେଲା କେନ୍ତେ?
ହେଲା ନ ଗୋ, ଖାଇମି ଖାଇମି ମରି ଯାଉଛନ୍, ମତେ ଫେର୍ ଦୋଷ ଦଉଛ।
ମୁଇଁ ଖାଇମି ଖାଇମି ଏ କରି ମରୁଥିଲି କି ତୁଇ ମରୁଥିଲୁ?
ମୁଡ଼ା ବି ବୋ ବାବୁ, ମହା ମୁସ୍କିଲ ଦେଖ ତ।
କାଁ କରବ ବାପା, ଖାଲି ଲୋକ୍ ତ ଖାଲି ଧାନ ଚାଷ କରି ବସଲେ, ଇଟା ମାନେ ଯଦି ସଭେ ପନିପରିବା ଯଦି ଚାଷ କରତେ, ଏତ୍କି ରେଟ୍ ହେତା।
ହଁ ପରା, ହେଥିର୍ ଲାଗି ତ ଶୁଇଥିଲ ବୋ, ହେତ୍କି ବେଲେ ତକ୍ ନାଇଁ। ହେନ୍ତା ଜଲଦି ଯାଇକରି ସବୁ କାମ କାଜ କରବ ବୋଲେ ଯାଇକିନା ବାଏର୍ ବଗିଚା ଫିରି କରବ, ପାତଲଘଣ୍ଟା ଜଗାବ କି ବାଇଗଣ ଜଗାବ କି ମୁନ୍ଦେ ଅତି ମନ୍ଦା ମୂଲା ହେଲା କି ପିଆଜ ହେଲା ଜଗାବ।
ଘରେ ବସିକି ସେଟା ତ ହେଇଯିବା।
ମୂଲା ଖଣ୍ଡ ତ ଭଲ୍ କଲୁ ଆନଲୁ ବାବୁ। ଯେ ବାବୁ, ବୁଝଲୁ କେଁ?
ହଁ ପା।
ତୋର୍ ମା ମୋର୍ ସାଙ୍ଗେ ଆସିବ ଏନ୍ତା ଖେତ୍କେ। ହେଁ? ଦେଖିଲେ? ଖଣ୍ଡେ ଦୂରେ ବସିବ, ମୋର୍ ବା ଥାକନି ପାଖେ ଫେରି। ତୋର୍ ମା ପୁରା ଖଣ୍ଡେ ଦୂରେ ଯାଇକରି ବସେ, ଗୁଟେ ଠାନେ ନାଇଁ ଖାଉତେ ହେନ୍ତା। ବୁଝଲୁ? ଆଜକାଲି ଚଲୁଛେ ଖ, ହେନ୍ତା କିଛି ନାଇଁ ଯେ। କହୁଛେ ଆଗର କଥା କେ ବୋଲ ତ।
ଯେ ହୋ ଗୋ ବାପା, ସାଙ୍ଗେ ଖାଇଲେ ପ୍ୟାର ବଢ଼ସି ଗୋ, ହେଥିରେ ତ ଗୁଟେ ଟିଫିନ ଥି ଆନିଛେଁ ମୁଇଁ, ବୁଝିଲ? ଆଘର କାଲି କେନ୍ତା ହଉଥିଲା? ମାର ମର୍ଦନ ହେଇକରି ଯାଇକରି ମାସ ମାସ ରହି ଯାଉଥିଲେ।
ଆରେ, ଏଥର କେନ୍ତା ଟିକେ କଥା ଥି ମତେ ହୁଡ଼ି କୁଦି ପକାସୁ। ଆରେ।
ଇ ଘରେ ଥିଲା ବୁଝଲୁ କେଁ, ଖୁରି କିନା ବାସିବ। କଲର କଚର ବି ଘରେ ହେବା। ଛୁଆ ପିଲା ଥିଲେ କନ୍ଦା ରଡ଼ା ମାଡ଼ ପିନ୍ଧା ଥିଲେ, ତୁମେ ଛୁଆ ଛୁଆ ଥିଲା ବେଲେ ତୋର ବହିନ ସାଙ୍ଗେ କେନ୍ତା ମାର ଲଡ଼ୁ? ହେଁ? ସିନା ପଳେଇଗଲା ପର ଘରକେ ସେ। ହେଁ? ହେନ୍ତା ହେସି। ହେନ୍ତା ନା ହେଲେ ପ୍ରେମ ଭାବଟା ବି ନାଇଁ ବଢ଼େ। ଯେ ଯାହା କହ, ଇ ଖେତ୍କେ ଆସି ଖାଇବାଟା ଆମା କେନ୍ତା ଲାଗୁଛେ କହ ତ?
ବହୁତ ବଢ଼ିଆ ଲାଗୁଛେ।
ଗୁଟେ କଥା କହେମି କେଁ ବାପା?
ହଁ।
ଖେତେ ଖଲା ଥି ଭାତ ଖାଇବାର ମଜା ବାପା, ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ ଥି ବି ନାଇନ, ବୁଝଲ?
କାହୁଁ ପାଇବୁ ବୋ ବାବୁ ହେନୁ ହେଟା? ହେନୁ ସେ ବାସି ଖାନାକେ ତତେଇ ତତେଇ କରି ଦଉଥିସନ୍। ହେଲେ ଆମର ଇ ଦେଖ, ପୁରା ଅରିଜିନାଲ ବାସି ଖାନାଟା ଅମୃତ ଲେଖା ଲାଗୁଛେ।
ଲେକିନ୍ ବାପା, ଆମର ଘରର ବାସି ଖାନା କିନି, ଖେତେ ଖାଇଲେ କିନି ପୁରା ଅମୃତ ବାଗିର୍ ଲାଗ୍ସି, ବୁଝଲ?
ପୁରା ଏ। ଯେ ବାବୁ, ବୁଝଲୁ କେଁ?
ହଁ ବାପା।
ଇ ଖେତା ଖଲାକେ ଆସିକରି ଆମେ, ଇ ବାସି ପଖାଲ ଦ୍ୱାରା ଯେନ୍ ଖାଉଛୁଁ, ଅମୃତ ବୋଲିକି ଭାବୁଛୁଁ ଯେନ୍, ଇଟାକେ ଆମେ ଅମୃତ ବୋଲିକରି ଭାବୁଛୁଁ ବୋଲିକରି ନାଇଁ।
ହଁ।
ଆଜକା ଇ ଦୁନିଆ ଥି ଚାରିଆଡ଼େ ବୋଲ ତ, ସବୁଆଡ଼େ ସହରେ ହେଲା କି ସବୁଆଡ଼େ ହେଲା, ସମସ୍ତେ ମୁଠେ ଖାଇ ପାରୁଛନ୍।
ଆଉ ଗୁଟେ କଥା ବାପା, ଚାଷୀର ସୁଖ ତୁ ସୁଖ ନାଇଁ, ଆଉ ଚାଷୀର ଦୁଃଖ ତୁ ଦୁଃଖ ନାଇଁ। ମାନେ ଚାଷୀ ବହୁତ ଖଟସି, ଲେକିନ୍ ନା ଜାନୁଛ ତ ଧାନ ଚାଷ ଆମେ ଏତ୍କି ଏକର କରୁଛୁ, କେତେ ଲାଭ ହଉଛେ ଯେ ଆମେ ଜାନିଛୁ। ଲେକିନ୍ ସରକାର ଇଟା ଟିକେ ଧ୍ୟାନ ଦେବାର କଥା ବାପା। ଯେନ୍ ସରକାର ତାକୁ ଯେନ୍ ପାର୍ଟି ଥି ଏତ୍କି ଏତ୍କି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ, ଯଦି ଚାଷୀ ମାନକୁ ଦେତା ନାଇଁ କେଁ, ମାନେ ବନେ ହେତା। ଚାଷୀ ବଞ୍ଚିଛେ ବଲି ବାପା ଦୁନିଆ ବଞ୍ଚିଛେ, ବୁଝଲ?
ହଁ ଗୋ, ଠିକ୍ କହୁଛ। ଯଦି ଚାଷ ନାଇଁ ହେତା କିନି, ଲୋକମାନେ ପଟ ପଟ ନାଇଁ ମରି ଯାଏତେ।
ଆଉ ତୁଇ କେନ୍ତା? ତମେ ଚାକରି ନା କଲେ ବିହା ନା ହେ ବୋଲୁଥିଲୁ କାଏଁ ଯେ? କାଁ ଜିନି କହୁଛୁ? ଯେ ଗୁଟେ କଥା ବାପା, ଯଦି ଚାଷୀ ହସଲେ ନାଇଁ କେଁ, ଦୁନିଆ ହସବା।
ହଁ।
ଆଉ ଯେନ୍ ଚାଷୀ ଯେନ୍ କାନ୍ଦୁଛେ ବାପା, ଟାଇମ୍ ଆଏବା, ଦୁନିଆ ଦିନେ ସିଓର କାନ୍ଦବା।
ପୁରା ଦୁନିଆ ହିଁ କାନ୍ଦବା।